ଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଯେଉଁ ଏକ ଧାରାବାହିକ କାର୍ଯ୍ୟକ୍ରମ ରଖିଥିଲୁ ପ୍ରଗତି ପଥେ ଆମ ବିଦ୍ୟାଳୟ, ଏହି କ୍ରମରେ ଆମେ ଆଉ ଗୋଟେ ଅଧ୍ୟାୟକୁ ଯୋଡ଼ି ଦେଇଛୁ। ଏଠି ଆମେ ଆଜି ଆସି ପହଞ୍ଚିଛୁ ଔପଦା ବ୍ଲକର ଗଡ଼ସାହି ପଞ୍ଚାୟତର ଏକ ଆଦିବାସୀ ବହୁଳ ପଞ୍ଚାୟତ ଇଏ। ଏଇ ପଞ୍ଚାୟତର ଯେଉଁ କୁସୁମଦାସପୁର ଗାଁ ଅଛି, ଏଇ କୁସୁମଦାସପୁର ଗାଁରେ ପହଞ୍ଚିଛୁ। ଏଠି ବାଳିକା ଶିକ୍ଷାର ବିକାଶ ପାଇଁ, ଗ୍ରାମାଞ୍ଚଳରେ ଯେଉଁ ବାଳିକାମାନଙ୍କର ଶିକ୍ଷାର ବିକାଶ ପାଇଁ ଏକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ବାଳିକା ଉଚ୍ଚ ବିଦ୍ୟାଳୟ। ତା ନାମ ଥିଲା ଆଶା ବୃନ୍ଦାବନ ଉଚ୍ଚ ବାଳିକା ବିଦ୍ୟାଳୟ। ଆଶା ବୃନ୍ଦାବନ ଆମ ଅଞ୍ଚଳର ଜଣେ ଶିକ୍ଷାବିତ୍, ସିଏ ବିଇଡି କଲେଜର ପ୍ରାଧ୍ୟାପକ ଥିଲେ। ଅବସର ଗ୍ରହଣ କରିବା ପରେ ଶ୍ରୀଯୁକ୍ତ ସନାତନ ପଣ୍ଡା ମହୋଦୟ ତାଙ୍କର ବାପା ମାଆଙ୍କ ନାଁର ସ୍ମୃତି ପାଇଁ ସେ ଏଠି ଅନୁଷ୍ଠାନ ଆରମ୍ଭ କରିଥିଲେ 1986 ମସିହାରେ। ସେ 1900 ସେଇ ସ୍କୁଲ ଯେଉଁ ଯେତେବେଳେ ଔପଦା ଅଞ୍ଚଳରେ ଔପଦା ଏକ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଥିଲା, ସରକାର ନା ଏକ ବାଳିକା ବିଦ୍ୟାଳୟ ଥିଲା, ସେ ବିଦ୍ୟାଳୟ ମିଶିଗଲା, ହାଇସ୍କୁଲ ସହିତ ମିଶିଗଲା। ତାପରେ ଏଠି ଯେଉଁ ଗଡ଼ସାହିର କିଛି ବ୍ୟକ୍ତିବିଶେଷ ମିଶି ସେମାନେ ଏଇ ସ୍କୁଲକୁ ତିଆରି କରିଥିଲେ। ଆଜି ସେତେବେଳେ ସେଦିନର ସେଇ ଦୁର୍ଦିନରେ ପ୍ରତିଷ୍ଠିତ ହୋଇଥିବା ବିଦ୍ୟାଳୟ ଆଜି ଏକ ମହତ ବିଦ୍ୟାଳୟରେ ପରିଣତ ହେଇଛି ଏବଂ ଏଠି ଶତାଧିକ ପିଲା ପ୍ରତ୍ୟେକ ବର୍ଷ ଆସୁଛନ୍ତି ସ୍କୁଲକୁ ଏବଂ ଉତ୍ତୀର୍ଣ୍ଣ ହେଇ ଯାଉଛନ୍ତି। ଇଏ ଏକ ନିଶ୍ଚିତ ଭାବରେ ହିତ କଥା, ଯେଉଁଠି ଆଦିବାସୀ ଶିକ୍ଷାର ବିକାଶ ପାଇଁ ଚିନ୍ତା କରାଯାଉଛି। ଏଠି ସେତେବେଳେ ଏ ବିଦ୍ୟାଳୟରେ ପ୍ରଥମ ଶିକ୍ଷକ ଥିଲେ ଜାନକୀ ବେହେରା ଏବଂ ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ ଚାଲି ଯାଇଥିଲେ। ଏବେ ଏ ବିଦ୍ୟାଳୟରେ ଏଇ ଅଞ୍ଚଳର ପିଲା ଜଣେ, ଏବେ ସେ ଜଣେ ଯୁବକ ଥିଲେ, ଜଣେ ଆଦର୍ଶ ଖାଲି ମଣିଷ ନୁହନ୍ତି, ଜଣେ ସମାଜସେବୀ ଭାବରେ ବେଶ ପରିଚିତ, ଜଣେ ଶାନ୍ତ ସରଳ ଅମାୟିକ ହୃଦୟର ବ୍ୟକ୍ତି ବିଶେଷ, ସବୁଠି ପରିଚିତ ଭଗବାନ ଭାଇ ନାମରେ। ସେଇ ଭଗବାନ ଭାଇ ଏଠି ଅଛନ୍ତି ପ୍ରଧାନ ଶିକ୍ଷକ, ଆମେ ତାଙ୍କ ସହିତ ମିଶିଥିଲୁ। ଏଠି ଆଉ ଯେଉଁ ଶିକ୍ଷକମାନେ ଅଛନ୍ତି, ଜଣେ ସାହିତ୍ୟିକ ବନ୍ଧୁ ଏଠି ଶିକ୍ଷକ ଭାବରେ ଅଛନ୍ତି, ରଞ୍ଜନ ମହାନ୍ତି ମହୋଦୟ, ଅଞ୍ଜନ ମହାନ୍ତି ମହୋଦୟ, ସେ ମଧ୍ୟ ଜଣେ ଭଲ ସାହିତ୍ୟିକ ହିସାବରେ ଔପଦା ଅଞ୍ଚଳରେ ଗଣିତ ଆଉ ପରିଚିତ ଅଛନ୍ତି। ଆଉ ଜଣେ ବିଜ୍ଞାନ ଶିକ୍ଷକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଧ୍ୟ, ତାଙ୍କ ବାପା ଜଣେ ସରପଞ୍ଚ ଥିଲେ। ସିଏ ତାଙ୍କ ବାପାଙ୍କର ଏଠି ଏ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ, ତାଙ୍କର ଭୂମିକା ଏଠି ଅଛନ୍ତି। ସିଏ ତାଙ୍କ ବାବା ଏବେ ନାହାନ୍ତି, ସ୍ୱର୍ଗତ ହେଇଯାଇଛନ୍ତି, ଦେହାନ୍ତ ହେଇଯାଇଛି ତାଙ୍କର। ଆମେ ଏବେ ଏଠି ଯେଉଁ ଆଉ ସବୁ ଏବେ 5 ଜଣ ଶିକ୍ଷକ ଏବଂ 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି, କର୍ମଚାରୀ ଏବଂ 4 ଜଣ, ମୋଟ 12 ଜଣ ଶିକ୍ଷକ ଅଛନ୍ତି। ଏବଂ ସବୁଠୁ ସୁନ୍ଦର କଥା, ଏଠି ଏକ ଛାତ୍ରୀ ନିବାସ ଅଛି, ଅନ୍ତେବାସିନୀ ମାନେ ଅଛନ୍ତି। ସେଠି କେତେ ଜଣ ଅନ୍ତେବାସିନୀ ଅଛନ୍ତି ଆମେ ସାର୍ଙ୍କ ସହିତ ପଚାରିବା, ସାର୍ଙ୍କ ସହିତ ଟିକେ ଦୁଇ ପଦ କଥା ହେବା। ଆଉ ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଭଗବାନ ଚରଣ ନାୟକ। ମୁଁ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ରହିଛି, କାର୍ଯ୍ୟ କରୁଛି ଏବେ।
କେତେ ମସିହାରୁ ଏଠି ଆପଣ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତ?
ମୁଁ 2000 ମସିହାରୁ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ପାଇଛି, କିନ୍ତୁ ତା ପୂର୍ବରୁ ଆସିଷ୍ଟାଣ୍ଟ ଭାବରେ ମୁଁ 4/4/1988ରୁ ଏ ସ୍କୁଲରେ ଶିକ୍ଷକତା କରୁଛି।
ଧନ୍ୟବାଦ ଭାଇ। ଆମେ ଦେଖିଛୁ ଆପଣ ଜଣେ ସମାଜସେବୀ ଭାବରେ ବେଶ ପରିଚିତ ଏବଂ ଔପଦାରେ ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ଅଛି। ଆପଣ ଯେତେବେଳେ ଡାକିଲେ ପଛେଇ ଯିବା ଲୋକ ନୁହନ୍ତି। ଆପଣ ଏଇ ଯେଉଁ ଏଭଳି ଏକ ଅଞ୍ଚଳରେ ଏବଂ ବିଦ୍ୟାଳୟ ପ୍ରତିଷ୍ଠା କଲେ, ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ଏଠି ଏବେ ସବୁ କ'ଣ ସମସ୍ୟା ଆପଣଙ୍କ ବିଦ୍ୟାଳୟରେ ଅଛି ଆପଣଙ୍କୁ ଜାଣିବାର?
ବିଦ୍ୟାଳୟରେ ତ ଅନେକ ସମସ୍ୟା ଅଛି, ଯେଉଁଟା ଆସ୍ତେ ଆସ୍ତେ ବି ଗୋଟେ ଗୋଟେ ସମସ୍ୟା ସୁଧୁରୁଛି। ପ୍ରଥମ ବଡ଼ ସମସ୍ୟା ଥିଲା ଆମ ଗଡ଼ସାହି ପଞ୍ଚାୟତର ହାଇସ୍କୁଲ ନାହିଁ, ଏଇଟା ହେଉଛି ଗୋଟିଏ ମାତ୍ର ହାଇସ୍କୁଲ, ସେଇଟା ହେଉଛି ଗାର୍ଲସ ସ୍କୁଲ। ଏବଂ ଏ ଅଞ୍ଚଳର ଝିଅ ଛୁଆମାନଙ୍କର ସଂଖ୍ୟା ଟିକେ ଢେର କମ୍, ତେଣୁ ସ୍କୁଲ ଚଳାଇବା ଟିକେ ବି କଷ୍ଟ ହେଉଥିଲା। ତେଣୁ ଆମେ 1914 ମସିହା ପାଖରୁ ତାର ଗୋଟେ ବିକଳ୍ପ ଚିନ୍ତା କରିକିରି ଏଠି ଛାତ୍ରୀ ନିବାସ ଗୋଟେ ଆମେ ଚଳେଇଛୁ, ଯାହାଫଳରେ କି ପିଲା ସଂଖ୍ୟା ବଢ଼ୁଛି।
ଏବେ ଆପଣଙ୍କର ଯେଉଁ ଅନ୍ତେବାସୀ କେତେ ଜଣ ଅଛନ୍ତି ଛାତ୍ରୀ ଏଠି ଅନ୍ତେବାସୀ ଅଛନ୍ତି?
ଏବେ 65 ଜଣ ଛାତ୍ରୀ ଅନ୍ତେବାସୀ ଭାବରେ ରହୁଛନ୍ତି।
ଆମେ ଦେଖୁଥିଲୁ ଏଠି ଯେଉଁ ଘରର ସମସ୍ୟା ଥିଲା, ଏମାନେ କିଛି ବଦାନ୍ୟ ବ୍ୟକ୍ତି ସେ ଘର ତିଆରି କରିଥିଲେ। ତତ୍କାଳୀନ ଯେଉଁ MP ଥିଲେ, ବାଲେଶ୍ୱର MP ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ଜେନା, ସେ ତାଙ୍କର କିଛି ଏଠି ଏକ ଗୃହ ନିର୍ମାଣ ପାଇଁ କିଛି ଅର୍ଥଦାନ କରିଥିଲେ, ତାଙ୍କ ଫଣ୍ଡ ଦେଇଥିଲେ ଏବଂ ସେଠି ଘର ହେଇଥିଲା। ଏବେ ଏଇ ଯେଉଁ ଆମର ଏଇ ତୃତୀୟ ପର୍ଯ୍ୟାୟରେ 5T ହେଲା, 5Tରେ ରୂପାନ୍ତରୀକରଣ ହେଇଛି ଏ ବିଦ୍ୟାଳୟ। ଏବଂ ଏଠି ଏ ଯେଉଁ ଆପଣ ଦେଖୁଥିବେ, ଯେଉଁ ଆମେ ଦେଖୁଥିଲୁ ଏବେ ପ୍ରଗତି ପଥରେ ବିଦ୍ୟାଳୟ, ଏ ଯେଉଁ ଘର ଚାଲିଛି, 5Tରେ ଘର ଚାଲିଛି। ତିନି ତିନିଟି ଘର ଏଠି ଆଜବେଷ୍ଟ ଘର ଥିଲା, ତାକୁ ଖୋଲି ଦିଆଯାଇ ତିନୋଟି ଘର ବର୍ତ୍ତମାନ ନିର୍ମାଣ ଚାଲିଛି। ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ଏଠି ସମସ୍ତ ଛାତ୍ରୀମାନଙ୍କର ରହିବା ପାଇଁ ସୁବିଧା ଆସ୍ତେ ଆସ୍ତେ ହେଇଯାଇଛି ଏବଂ ଯାହା ଅଛି ତାକୁ ଏମାନେ ସାର୍ମାନେ ସମସ୍ତେ ମିଳିତ ଭାବରେ ସମ୍ମିଳିତ ଭାବରେ ଉଦ୍ୟମ କରୁଛନ୍ତି ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଏବଂ ଖୁବ୍ ଉନ୍ନତ ଭାବରେ ବିଦ୍ୟାଳୟ ଚାଲିଛି। ଆପଣ ଦେଖୁଥିବେ, ଏଇ ଯେଉଁ ଆମର ଆସିଛି ରାସ୍ତା ଆସିଛି ଔପଦାରୁ ଏପଟେ ଗୋଟେ ରାସ୍ତା ଆସିଛି, ଷ୍ଟେସନ ସାଇଡ୍ ଗୋଟେ ରାସ୍ତା ଅଛି, ସେ RB road, ସେ ରାସ୍ତା ଅଛି ଏବଂ ଆଉ ଗୋଟେ ରାସ୍ତା ଏପଟେ ଅଛି ଯାଇଛି।
ଷ୍ଟେସନ
ଠିକ୍ ସୁନ୍ଦର ଜାଗା, ପରିବେଶ ଅଛି ସୁନ୍ଦର, ଏ ତ ଶାନ୍ତ କମନୀୟ ପରିବେଶ। ପାଖାପାଖି 2 ଏକର ଜମି ବିଶିଷ୍ଟ ଜାଗାରେ ଇଏ ବିଦ୍ୟାଳୟ ହେଇଛି। ତେବେ ଆମେ ସାର୍ଙ୍କୁ ପଚାରିବା, ସାର୍, ଏବେ ଆପଣଙ୍କର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ତ ଆପଣ କହୁଥିଲେ, ଆମେ ବସିଥିଲୁ କଥା ହେଉଥିଲେ, 5 ଜଣ ଶିକ୍ଷକ ଏବଂ 3 ଜଣ
ନା, ଆମର 8 ଜଣ।
ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ ମାନେ ଅଛନ୍ତି। ଆଉ ଏବେ ଶିକ୍ଷକ ସମସ୍ୟା ସାର୍ କିଛି ନାହିଁ?
ନା, ଶିକ୍ଷକ ଆମର ଯେତିକି ଶିକ୍ଷକ ରହିବା କଥା, ଆମର ଟିଚିଂରେ 8 ଜଣ ଏବଂ ନନ୍ ଟିଚିଂରେ 4 ଜଣ, ସବୁ ଫୁଲଫିଲ୍ ଅଛି।
ସାର୍, ଏଥର ଯେଉଁ ହାଇସ୍କୁଲ ପରୀକ୍ଷା ଗଲା, ହାଇସ୍କୁଲ ପରୀକ୍ଷାରେ ଆମ ବିଦ୍ୟାଳୟର କ'ଣ ତାର ପରୀକ୍ଷା ଫଳର ଅବସ୍ଥା କ'ଣ ଥିଲା?
ଏଥର ଆମର 74 ପିଲା ପରୀକ୍ଷା ଦେଇଥିଲେ ଏବଂ 74 ଯାକ ସମସ୍ତେ ଉତ୍ତୀର୍ଣ୍ଣ ହେଇଛନ୍ତି। ତା ଭିତରୁ ଯଦି ବା A1 ନଥିଲା, କିନ୍ତୁ A2ରେ ଆମର ପ୍ରାୟ 55 56 ଜଣ ପିଲା ଏ ଗ୍ରେଡ଼ରେ ପାସ୍ କରିଛନ୍ତି ଏବଂ ସମସ୍ତ ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି, ଭଲ ନମ୍ବର।
ହଁ ସାର୍, ଆମେ ତ ଦେଖୁଥିଲେ A1 ନଥିଲେ ବି କିନ୍ତୁ ଯେଉଁ ପରୀକ୍ଷା ଫଳ ଥିଲା ଉନ୍ନତ ଥିଲା। ଏବଂ ଏବେ ଆପଣଙ୍କର ସାର୍ ଆମର ଯେଉଁ ଅଛି ଦଶମ ଶ୍ରେଣୀରେ ତ ଅଷ୍ଟମରୁ ଦଶମ ଯାଏ ଅଛି, ନବମ ଦଶମ ଅଛି, ଏବଂ ଏବେ ଯେଉଁ ଚଳିତ ବର୍ଷ ଦଶମ ଶ୍ରେଣୀରେ କେତେ ଜଣ ପିଲା ଅଛନ୍ତି ପରୀକ୍ଷା?
ନବମ ଦଶମ। ଏଥର ଦଶମରେ ଆମର 35 ପିଲା ଅଛନ୍ତି। ଆଉ କରୋନା ଯୋଗୁଁ ଆମେ ଅଧିକ ପିଲା ସେତେବେଳେ ଆଡ଼ମିସନ୍ ହେଇନଥିଲା, ଯେଉଁଥିପାଇଁ କି ଏଥର ଷ୍ଟ୍ରେଙ୍ଗଥ ଟିକେ କମିଯାଇଛି। କିନ୍ତୁ ନବମରେ ଆମର 65 ପିଲା ଅଛନ୍ତି।
ଆଉ ଯେଉଁ ଆମେ ଏଇ ଶିକ୍ଷା ବ୍ୟବସ୍ଥା ବ୍ୟତୀତ ଆଉ କ'ଣ ପିଲାମାନଙ୍କୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ କରୁଛି ସ୍କୁଲରେ ପିଲାମାନଙ୍କ ପାଇଁ?
ଆମର ପିଲାମାନଙ୍କ ପାଇଁ ତାଙ୍କର ଖେଳ ଅଛି, ଆମର PT teacher ଅଛି, ବିଭିନ୍ନ ଇଏରେ ଖେଳରେ ପିଲାଙ୍କୁ ସାମିଲ କରୁଛନ୍ତି। ସରକାରଙ୍କର ଯାହା ସବୁ ପ୍ରୋଗ୍ରାମ ଯେତେବେଳେ ଆସୁଛି, ଆଉ ସୁରଭି ପ୍ରୋଗ୍ରାମଠୁ ଆମର ସ୍ପୋର୍ଟସରେ ସବୁଥିରେ ଆମ ପିଲା ଭାଗ ନିଅନ୍ତି। ଆଉ ଗାର୍ଡ଼େନ୍ ଫାର୍ଡ଼େନ୍ ବି ପିଲାମାନେ ବି ଯତ୍ନ ନିଅନ୍ତି।
ଆଉ ସାର୍, ଏବେ ଆମେ ଏବେ ଭେଟିବା ଆଉ ଜଣେ ଏଠି ଅଛନ୍ତି, ଓଡ଼ିଆ ଶିକ୍ଷକ ଅଛନ୍ତି, ଜଣେ କବି ଖାଲି ନୁହନ୍ତି, ଜଣେ ଭଲ ସାହିତ୍ୟିକ ଭାବରେ ସୁପରିଚିତ ଅଛନ୍ତି। ସାର୍, ଆପଣଙ୍କର ପରିଚୟ ଦେବେ ଏବଂ କହିବେ ଆପଣ ପରିଚୟ ଦେବେ ସାର୍।
କିଛିଟା
ମୁଁ ଅଞ୍ଜନ କୁମାର ମହାନ୍ତି, ଓଡ଼ିଆ ଶିକ୍ଷକ, ଆଶା ବୃନ୍ଦାବନ ଗାର୍ଲସ ହାଇସ୍କୁଲ, ଗୋବିନ୍ଦପୁର।
ଆପଣ ତ ଆମେ ଦେଖିଛୁ ସାର୍, ଆପଣ ସାହିତ୍ୟିକ ହିସାବରେ ଜଣେ ଭଲ ସାହିତ୍ୟ ସୃଷ୍ଟି କରନ୍ତି ଏବଂ ପିଲାମାନଙ୍କୁ ଏଇ ଯେଉଁ ସାହିତ୍ୟ ଦିଗରେ ମାତୃଭାଷାର ବିକାଶ ପାଇଁ ଆପଣ କ'ଣ ଉଦ୍ୟମ କରୁଛନ୍ତି?
ମୁଁ ଏତିକି କହିବି, ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନୀ ରହିବେ କାହିଁ। ମୋ ସ୍କୁଲର ଏତିକି ମାତ୍ର ମୁଁ କହିବି, ମୋ ସ୍କୁଲର ପିଲାମାନେ ସେ ବଣ ପାହାଡ଼ ଘେରା ଶାଳବୀଥିକାକୁ ଅତିକ୍ରାନ୍ତ କରି ସେମାନେ ଆସି ଏଇ ଅନୁଷ୍ଠାନରେ ପଦାର୍ପଣ କରିଛନ୍ତି ଏବଂ ଅନେକ କିଛି ଶିକ୍ଷା ପାଆନ୍ତି। ମୁଁ ନିଜେ ସେମାନଙ୍କୁ ବି ହାରମୋନିୟମ୍ ବଜେଇକି ଗୀତ ଶିଖାଏ। ଆମର ପଣ୍ଡିତ ସାର୍ ଗଙ୍ଗାଧର ସାର୍ ବି, ସିଏ ବି ଗୀତ ନିଜେ କମ୍ପୋଜ୍ କରନ୍ତି ଏବଂ ସେମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ମଧ୍ୟ ଉନ୍ନତ କରାଯାଏ। ଆଉ ଏତିକି ଏ ଆଦିବାସୀ ପିଲାମାନେ ବହୁତ ଓବିଡ଼ିଏଣ୍ଟ, ସେମାନେ ବହୁତ ବିଶ୍ୱାସୀ, ସରଳ, ନିଷ୍କପଟ ହୃଦୟ, ଶାନ୍ତ ସରଳ ନିଷ୍କପଟ ହୃଦୟର ମାନେ ବନାନୀର ପଥିକ କହିଲେ ଅତ୍ୟୁକ୍ତି ହେବନି।
ଶାନ୍ତ ସରଳ।
ଆଉ ଏତିକି ସେମାନେ ଯେ ମୋତେ ବହୁତ ଖୁସି ଲାଗୁଛି ଯେ ଗୋଟେ ନିପଟ ମଫସଲି ଅଞ୍ଚଳର ଏବଂ ଗାଁ ଗହଳିଆ ଭିତରେ ରାତି ପାଇଲେ ଆମେ କିଛି କୁନି କୁନି ପିଲାମାନଙ୍କର, ଝିଅମାନଙ୍କର ହସ ହସ ମୁହଁ ଦେଖୁଛୁ ଏବଂ ସେମାନଙ୍କ ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ଆମେ ସମସ୍ତେ ଲାଗିବା। ଏ ଯେମିତିକା ପଢ଼ିଲି ନା ଦେଶଭାଷା କାହିଁ ତ ନୁପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ ମୋ ବିଦ୍ୟାଳୟ ମୋତେ ଶ୍ରେଷ୍ଠ। ତେଣୁକରି ମୋ ବିଦ୍ୟାଳୟଟି ଜନସାଧାରଣମାନେ ଯଦି ସମସ୍ତେ ଏକଜୁଟ ହେଇକି ଆଉ ଦୁଇ ପାଦ ଆଗେଇ ନିଅନ୍ତେ, ଏଇ 5T school ଆହୁରି ଉନ୍ନତି ହେଇପାରନ୍ତେ, ଏଠି ବି +2 ପିଲା ଯାଇପାରନ୍ତା, ଆମ ପିଲାମାନେ ବି ବହୁତ କିଛି ଆଗେଇ ପାରନ୍ତେ। ଆଉ ବିଭିନ୍ନ ରାଜ୍ୟସ୍ତରକୁ ଯାଇକି ବି ଏଠି ହାସଲ କରିଛନ୍ତି, ସାର୍ଟିଫିକେଟ୍ ହାସଲ କରିଛନ୍ତି ଆମ ପିଲା କଳାହାଣ୍ଡି ଯାଇ, ଆଉ ସୁଦୂର ଆମର ମୟୂରଭଞ୍ଜରୁ ବି ଆସିକି ଏଠି ବହୁତ କିଛି ହାସଲ କରିଛନ୍ତି। ଆଉ।
ଧନ୍ୟବାଦ। ଆପଣ ତ ଶୁଣୁଥିଲେ, ସାର୍ ଜଣେ ଭିନ୍ନ ଚିନ୍ତା ଚେତନାର ମଣିଷ, ଖାଲି ଶିକ୍ଷକ ନୁହନ୍ତି।
ଶିକ୍ଷକ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରନ୍ତି। ଆମେ ତାକୁ ଦେଖିଛୁ, ଆମ ବ୍ଲକ ସ୍ତରରେ ହେଉ କିମ୍ବା ଜିଲ୍ଲା ସ୍ତରରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ସ୍ୱତଃ ଅଂଶଗ୍ରହଣ କରନ୍ତି। ଏଠି ଆମେ ଆଉ ଜଣେ ଅଛନ୍ତି ବିଜ୍ଞାନ ଶିକ୍ଷକ, ଆମେ ତାଙ୍କୁ ଡାକିବା। ତାଙ୍କ ବାପା ଏ ବିଦ୍ୟାଳୟର ପ୍ରତିଷ୍ଠା କରିବା ତାଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଥିଲା। ବର୍ତ୍ତମାନ ଛାତ୍ରାବାସରେ ବୋଧେ ସେ ଦାୟିତ୍ୱରେ ଅଛନ୍ତି ପରିଚାଳନା। ଏଇ ବିଦ୍ୟାଳୟ ପ୍ରତିଷ୍ଠାରେ ଯାହାଙ୍କର ଭୂମିକା ଥିଲା ସ୍ୱର୍ଗତ କୃଷ୍ଣଚରଣ ସାହୁ, ସେ ଜଣେ ସରପଞ୍ଚ ଥିଲେ ଏବଂ ଏଠି ଏକ ସ୍କୁଲ ତିଆରି କରିବା ପାଇଁ ତାଙ୍କର ଭୂମିକା ଯଥେଷ୍ଟ ରହିଥିଲା ଏବଂ ସିଏ ନିଜ ଅଞ୍ଚଳରେ ଏକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସେ ସଦା ତତ୍ପର ଥିଲେ ଏବଂ ସେ ଅନୁଷ୍ଠାନ କରିଥିଲେ। ସେତେବେଳେ ପ୍ରତିଷ୍ଠାତା ସମ୍ପାଦକ ଥିଲେ। ତାଙ୍କ ପୁଅ ଏଠି ବିଜ୍ଞାନ ଶିକ୍ଷକ ଅଛନ୍ତି। ଆମେ ତାଙ୍କ ସହିତ ଦୁଇ ପଦ କଥା ହେବା। ଏବଂ ସାର୍, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ।
ଆପଣ ଏଇ ସ୍କୁଲର ବିକାଶକୁ ନିଜେ ଦେଖିଛନ୍ତି, ଆପଣଙ୍କ ହାତରେ ଏ ସ୍କୁଲ ବି କିଛି ଦିନ ତିଆରି ହେଇଛି। ତ ଆପଣ ସାର୍ କହିବେ ଆଉ କ'ଣ ସମସ୍ୟା ରହିଛି ଆପଣମାନଙ୍କ ସ୍କୁଲରେ?
ଆମେ ତ ସ୍କୁଲ କରିଛୁ, ବହୁ ଘାତ ପ୍ରତିଘାତ ଭିତରେ ଅନୁଷ୍ଠାନ ତିଆରି ହେଇଛି। ଏବେ ବି ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିକି ଆମ ସ୍କୁଲ 5T କି ଏଣ୍ଟର କରିଛି। 5Tରେ ବହୁତ କିଛି ହେଇଯିବ। ତଥାପି ଆମ ସ୍କୁଲରେ ଗୋଟେ ସୁନ୍ଦର ହଷ୍ଟେଲ ବିଲ୍ଡିଂ ନାହିଁ, ଯେଉଁଠି ଆମର ଆଦିବାସୀ ପିଲା ଗୁଡ଼ିକ ଆଜବେଷ୍ଟ ଘର ଛାତ ତଳେ ରହୁଛନ୍ତି। ସେମାନେ ଗୋଟେ 100 ସିଟ୍ ହଷ୍ଟେଲ ବିଲ୍ଡିଂ ହେଲେ ସେମାନେ ହୁଏତ ଟିକେ ସୁସ୍ଥ ପରିବେଶ ଭିତରେ ହଷ୍ଟେଲରେ ରହିପାରିବେ। ଚତୁଃପାର୍ଶ୍ୱ ବାଉଣ୍ଡରୀ ଆମର ହେଇସାରି ନାହିଁ, କେବଳ ସାମ୍ନା ପଟ ବାଉଣ୍ଡରୀ ହେଇଛି ମୋ ସ୍କୁଲ ଅଭିଯାନ ପଇସାରେ। ଆଉ ଯଦି ପଛପଟ ବାଉଣ୍ଡରୀ କଭର ହେଇଯାଆନ୍ତା, ହୁଏତ ଆମ ଗାର୍ଲସ ସ୍କୁଲରେ ଆମ ଗାର୍ଲସ ମାନେ ଟିକେ ସୁରକ୍ଷିତ ନିଜକୁ ମଣନ୍ତେ। ଆଉ ତ ପ୍ରାୟ ସବୁ ଜିନିଷ ଆମର 5T ଭିତରେ କଭର ଆସିଯିବ। ଓନ୍ଲି ହଷ୍ଟେଲ ବିଲ୍ଡିଂ ଆଉ ବାଉଣ୍ଡରୀ ହେଇଗଲେ ଆମେ ଆମ ପିଲାମାନେ ସମସ୍ତେ ସୁରକ୍ଷିତ ମଣିବୁ।
ହଁ, ଆମେ ସାର୍ଙ୍କୁ ପଚାରୁଥିଲୁ ଅଭାବ ବିଷୟରେ। ସାର୍ ସେଠି କହୁଥିଲେ ଯେଉଁ ଆମର ଏଠି ତ ବାଉଣ୍ଡରୀ ଅଛି, ଆଉ ଗୋଟେ ପଟ ପଛପଟ ବାଉଣ୍ଡରୀଟା ନାହିଁ। ଏଠି ଯେଉଁ ହଷ୍ଟେଲ ଛାତ୍ରୀମାନଙ୍କ ପାଇଁ ଏକ ଛାତ୍ରୀ ନିବାସର ଆବଶ୍ୟକତା ରହିଛି। ଗୋଟେ ସ୍ଥାୟୀ ପକ୍କା ଘର ଯଦି ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଆଉ ଟିକେ ପିଲାମାନଙ୍କ ରହିବା ପାଇଁ ଅସୁବିଧା ହେବ ନାହିଁ, ସୁବିଧା ସବୁ ହେଇଯିବ। ଧନ୍ୟବାଦ ସାର୍, ଆପଣ ଆମ ସହିତ ମିଶିଲେ, ବହୁତ କଥା କହିଲେ। ଆପଣଙ୍କର ଆମେ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଏଇ ଯେଉଁ ଅଛି ଆଶା ବୃନ୍ଦାବନ ଉଚ୍ଚ ବାଳିକା ବିଦ୍ୟାଳୟ, ଏହାର ବିକାଶ ହେଉ। ଏ ବିଦ୍ୟାଳୟ ଆମ ଔପଦା ବ୍ଲକର ଏକ ଆଦର୍ଶ ବିଦ୍ୟାଳୟ ରୂପେ ପରିଗଣିତ ହେଉ। ଏଠିକାର ଛାତ୍ରୀମାନେ ମୁଁ ଦେଖୁଥିଲି, ଆମେ ଯେତେବେଳେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଥିଲା, ସେଠି ଝରଣା ସେଠୀ ନାମରେ ଜଣେ ଛାତ୍ରୀ ଥିଲା। ଆପଣ ତାଙ୍କୁ, ସେ ସୁନ୍ଦର କୁନି ଝିଅଟିଏ, ଆମେ ଥରେ ଆଲୋଚନା ସମୟରେ ଆମେ ଯେତେବେଳେ ଦେଖୁଥିଲୁ, ସେତେବେଳେ ମୁଁ CRC ଭାବରେ ଥାଏ, ଆମେ ସେ କାର୍ଯ୍ୟକ୍ରମ ଦେଖିଲା, ସେ ଝିଅଟି ଆଖିରୁ ତାର ଲୁହ ଆସିଯାଇଥିଲା। ଆମେ ତାକୁ ପଚାରିଥିଲୁ, ସେ ମାତୃହୀନ ହେଇଯାଇଥିଲା ଏବଂ ସେ ପିଲାଟି ଆଜି କେଉଁଠି ନିଶ୍ଚିତ ଭାବରେ କୌଣସି ଗୋଟେ ଭଲ ଜାଗାରେ ଶିକ୍ଷା ଅର୍ଜନ କରୁଥିବ। ଧନ୍ୟବାଦ ସାର୍, ଆପଣଙ୍କୁ ପୁଣି ଆମେ ତରଫରୁ ଆପଣ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ରୂପାଥିଳା ତରଫରୁ ଏ ବିଦ୍ୟାଳୟର ବିକାଶ ପାଇଁ ଗୁଣ୍ଡୁଚି ମୂଷା ଭଳି, ଗୁଣ୍ଡୁଚି ମୂଷା ସେତୁ ବନ୍ଧକୁ ଦାନ ଭଳି ଆମ ଦ୍ୱାରା ଯଦି କିଛି ସମ୍ଭବ ହୋଇପାରେ, ଆମେ ନିଶ୍ଚୟ ସାହାଯ୍ୟ ସହଯୋଗ କରିବୁ। ଧନ୍ୟବାଦ ସାର୍। ଆମେ ଏ ବିଦ୍ୟାଳୟର ଯେଉଁ ଜଣେ ଅଛନ୍ତି ଛାତ୍ରୀ ନିବାସରେ ଦାୟିତ୍ୱରେ ଥିବା ଜଣେ ଶିକ୍ଷୟିତ୍ରୀ ଭଉଣୀକୁ ଆମେ ପାଇଛୁ। ଆମେ ତାଙ୍କୁ ପଚାରିବା କ'ଣ ତାଙ୍କ ଛାତ୍ରୀ ନିବାସରେ କ'ଣ ସମସ୍ୟା, ସୁବିଧା ଅଛି ଆଉ କ'ଣ ଅସୁବିଧା ଅଛି। ମ୍ୟାଡ଼ାମ୍, ଆପଣଙ୍କ ନାଁ କହିବେ ଏବଂ କ'ଣ ଆପଣଙ୍କର ଯେଉଁ ଛାତ୍ରୀ ନିବାସରେ ସୁବିଧା ଅସୁବିଧା କ'ଣ ଆପଣ ନିଜେ ଉପଲବ୍ଧି କରୁଛନ୍ତି, ଏଇ ବିଷୟରେ କହିବେ ଟିକେ।
ମୋ ନାଁ ସଞ୍ଜୁଲତା ରାଉତ, ଆସିଷ୍ଟାଣ୍ଟ ଟିଚର୍ ଏ ବିଦ୍ୟାଳୟରେ। ଆଉ ହେଉଛି ପିଲା ଅଛନ୍ତି, କିନ୍ତୁ ଘର ଟିକେ ନାହିଁ, ସୁବିଧା ନାହିଁ ଟିକେ କିଛି ଆଉ ରହିବା ପାଇଁ, ଆଉ ସବୁ ଠିକ୍ଠାକ୍ ଅଛି।
ଧନ୍ୟବାଦ। ଏ ଯେଉଁ ମ୍ୟାଡ଼ାମ୍ କହୁଥିଲେ କେବଳ ଟିକେ ସମସ୍ୟା ଅଛି ଏଠି, ଯେଉଁ ଆପଣଙ୍କର ଘର ଟିକେ ନାହିଁ, ଆଜବେଷ୍ଟ ଘରେ ପିଲାମାନେ ରହୁଛନ୍ତି ଏବଂ ମାନ୍ୟବର ବିଧାୟକ ମଧ୍ୟ କହିଛନ୍ତି ସେ କ'ଣ ତାର ବ୍ୟବସ୍ଥା କରିବେ, ଯେଉଁ କଥା ସାର୍ଙ୍କ ସହିତ ଆଲୋଚନା କହୁଥିଲୁ। ଆଉ ଟିକେ ପ୍ରଧାନ ଶିକ୍ଷକଙ୍କୁ ଆମେ ଆଉ ଟିକେ ପଦେ ପଚାରିବା। ସାର୍, ଆପଣ ତ ଆଉ କ'ଣ ହୃଦବୋଧ କରୁଛନ୍ତି ଏଇ ସ୍କୁଲର ଆଉ କ'ଣ ସମସ୍ୟା ଅଛି ଆଉ କ'ଣ କରିପାରିଲେ ସମସ୍ୟା ସମାଧାନ ହେଇପାରିବ, ଏ ବିଷୟରେ ସାର୍ ଟିକେ କହିବେ।
ସ୍କୁଲ ଭିତରେ କିଛି ସେମିତି ସମସ୍ୟା ନାହିଁ, ଆଉ ଶିକ୍ଷକମାନଙ୍କର ସହାୟତା ଏସବୁରେ ସ୍କୁଲ ଠିକ୍ଠାକ୍ ଚାଲିଛି। କିନ୍ତୁ ବାହ୍ୟିକ ସମସ୍ୟା କିଛି ଅଛି। ବେଳେବେଳେ କିଛି ସ୍ୱାର୍ଥପର ଗୋଷ୍ଠୀ ସେମାନେ ସ୍କୁଲର ଉନ୍ନତିକି ସହ୍ୟ କରିପାରୁନାହାନ୍ତି। ତେଣୁ ବେଳେବେଳେ ଅଯଥା ସମସ୍ୟା ସବୁ ସୃଷ୍ଟି କରୁଛନ୍ତି। ଆଉ ନହେଲେ ଅନ୍ୟ ସବୁ ସ୍କୁଲ ଭିତରର ସମସ୍ୟା କିଛି ନାହିଁ।
ଧନ୍ୟବାଦ। ଆମେ ସାର୍ଙ୍କ ସହିତ ବହୁତ କଥା ହେଉଥିଲୁ। ସାର୍ କହିଲେ ଆମର ସ୍କୁଲ ଭିତରେ ବା ପରିଚାଳନା କମିଟିରେ ଶିକ୍ଷକମାନଙ୍କ ଭିତରେ କୌଣସି ସମସ୍ୟା ନାହିଁ। କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଲୋକ ଯେଉଁମାନେ, ଆମର ତ ସଂସ୍କୃତି, ଓଡ଼ିଆଙ୍କର ସଂସ୍କୃତି ହେଉଛି ପାଦ ଟାଣିବା, ଗୋଡ଼ ଟାଣିବା, ଉପରକୁ ଉଠିବାକୁ ଦେବାନି। ଯେତେବେଳେ ଏଠି ଏକ ବାଳିକା ବିଦ୍ୟାଳୟ ହେଲା ଏବଂ ଏହାର ବିକାଶ ଆସ୍ତେ ଆସ୍ତେ ବଢ଼ିବାକୁ ଯାଉଛି। କିଛି କିଛି ଲୋକଙ୍କର ଇଏ ଗାତ୍ରଦାହ ହେଉଛି, ଆକୁ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ଏଇଟା ହେଉଛି ସମସ୍ୟା। ଧନ୍ୟବାଦ ସାର୍, ଆପଣ ଆମକୁ ଆମ ସହିତ ମିଶିଲେ, ଆମକୁ ଦୁଇ ପଦ କଥା କହିଲେ ରୂପାଥାଳା ମାଧ୍ୟମରେ। ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଗତି ପଥେ ଆମ ବିଦ୍ୟାଳୟ, ଏଇ କାର୍ଯ୍ୟକ୍ରମକୁ ଆପଣ ହାତ ଆଉ ଟିକେ ଆମ ସହିତ ଯୋଡ଼ି ହେଇଗଲେ, ଏଇଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମେ ମା ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଏ ବିଦ୍ୟାଳୟର ସର୍ବବିଧ ଉନ୍ନତି ହେବା ସହିତ ପିଲାମାନଙ୍କର ବିକାଶ ହେଉ, ଆପଣ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କର ସର୍ବକୁଶଳ ହେଉ। ଜଗତରନାଥ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣ ଚଲାପଥ କୁସୁମିତ ହେଉ। ଧନ୍ୟବାଦ।